Indian Chamber of Commerce, National Women's Entrepreneurs Council. It is a movement for aspiration, inspiration and fulfillment, ଯେଉଁଥିରେ କି ଆମେ 200ଟା businesses and services showcase କରିବୁ ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ 30th April to May 4th, 11 a.m. to 11 p.m. जो 200ଟା businesses ଆଉ services ଅଛି, ସେଇଟା ମିନିଷ୍ଟ୍ରି ଅଫ୍ MSME ଦ୍ୱାରା 60ଟା ଷ୍ଟଲ୍ ଅଛି। ନ୍ୟାସନାଲ, ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶା ଷ୍ଟେଟ୍ରୁ ବହୁତ ଷ୍ଟଲ୍ସ ଅଛି। ଆମେ ଗୋଟେ ସ୍ପେଶାଲ ସପୋର୍ଟେଡ୍ ବାଇ ଜୋନ୍ କରିଛୁ, ଯେଉଁଥିରେ କି ଆମେ free of cost, without any financial implication, 10ଟା stall ଟ୍ରାଇବାଲ୍ସକୁ ଦେଉଛୁ, ଏସ୍ଏଚ୍ଜିସ୍କୁ ଦେଉଛୁ, ଆହୁରି 10ଟା ଷ୍ଟଲ୍ ଆମେ ଷ୍ଟାର୍ଟଅପ୍ସକୁ ଦେଉଛୁ। କିଡ୍ସ ପ୍ରିନରଙ୍କ ପାଇଁକି ଆମେ ଚାରିଟା ଷ୍ଟଲ୍ ରଖିଛୁ। ବହୁତ ପ୍ରକାର ମନୋରଞ୍ଜନ ରଖିଛୁ। 5 ଦିନ ଧରି ସୁସ୍ମିତା ସେନଙ୍କଠୁ ଆରମ୍ଭ କରି ଶୋଭା ଡେ, ଜାୟଦ ଖାନ, ଫରଦୀନ ଖାନ, ଶାନ୍ତନୁ ନିଖିଲ, ପ୍ରହ୍ଲାଦ କକ୍କର ଆଉ ଡକ୍ଟର ଜୟ ମଦାନ ଭଳି ଇନ୍ସପାୟାରିଂ ସ୍ପିକର୍ସ ଆଉ ସେଲିବ୍ରିଟିଜ୍ ଆସିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛୁ। ଡାନ୍ସ ବାଇ ଶାଶ୍ୱତ ଯୋଶୀ, ଯୋଉଟାକି ଆମର ଓଡ଼ିଆ କଲଚରକୁ ଡେପିକ୍ଟ କରିବ। ମ୍ୟୁଜିକାଲ ଇଭିନିଂ ବାଇ ପ୍ରାକୃତି ମିଶ୍ର। ବହୁତ ପ୍ରକାର ମନୋରଞ୍ଜନ ରଖିଛୁ। ଫୁଡ କୋର୍ଟ, ଯୋଉଠିକି 38 kinds of cuisines ଆଉ ରେଷ୍ଟୁରାଣ୍ଟସ୍ ଆଉ ହୋଟେଲ୍ସ ପାର୍ଟିସିପେଟ୍ କରୁଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବାକୁ ମିଳିବ। ଗୋଟେ ସ୍ପେଶାଲ ଅଟୋମୋବାଇଲ ଜୋନ୍ ଅଛି, ଯୋଉଠି କମ୍ପାନିଜ୍ ଲାଇକ୍ ମାରୁତି, ହୁଣ୍ଡାଏ, ମହିନ୍ଦ୍ରା, ଟୋୟୋଟା, କିଆ ଆଉ ଲକ୍ଜରୀ ସେଗମେଣ୍ଟରେ ଆଉଡି ଆଉ JLR ନିଜର ବ୍ୟୁଟିଫୁଲ ଗାଡ଼ି ପ୍ରସ୍ତୁତ କରିବେ। ଇଲେକ୍ଟ୍ରିକ୍ ଭେହିକଲ୍ସର ପ୍ରଦର୍ଶନ ହେବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ। ଏଠି ବହୁତ ପ୍ରକାରର ଆମେ ବ୍ୟବସ୍ଥା କରିଛୁ 5 ଦିନ ଧରି। Let's support women, let's support the movement and make this a mega successful.
ଆଜି ଏଇ ଯେଉଁ 30ରୁ 4 ପର୍ଯ୍ୟନ୍ତ ICC women wing ଗୋଟେ ମେଗା ଏକ୍ଜିବିସନ୍ କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ଏଣ୍ଟରପ୍ରେନରସିପ୍କୁ ସେମାନେ ଏନକରେଜ୍ କରୁଛନ୍ତି ଏବଂ ସେଥିରେ ଟ୍ରାଇବାଲ, ଷ୍ଟାର୍ଟଅପ୍, ସବୁ ପ୍ରକାର ଓଡ଼ିଶା ସାରା, ଇଭେନ୍ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଓମେନ୍ ଏଣ୍ଟରପ୍ରେନରଙ୍କୁ ସେମାନେ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏବଂ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ତାପରେ ଆମର ଯେଉଁ ନିଜର ହ୍ୟାଣ୍ଡଲୁମ୍ ଶାଢ଼ୀ, ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ର ଯେଉଁ ନୂଆ ନୂଆ ପିଲାମାନେ ଆଜିକାଲି କରୁଛନ୍ତି, ସେମାନଙ୍କୁ ସେମାନେ ଫ୍ରି ସ୍ପେସ୍ ଦେଉଛନ୍ତି ସେମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ। ସୋ ତାଙ୍କର ପ୍ରୋଗ୍ରାମ ସହିତ ଆମେ ସମସ୍ତେ, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସପୋର୍ଟ କରିଛି। MSME Department, Government of Odisha and MSME Department, Government of India, ସମସ୍ତେ ତାଙ୍କୁ ସପୋର୍ଟ କରିଛନ୍ତି ସେଥିପାଇଁ ଯେ ଓମେନ୍ ଏଣ୍ଟରପ୍ରିନରସିପ୍ଟା ଓଡ଼ିଶାରେ ବଢ଼ୁ ଏବଂ ସମସ୍ତେ SME ହେବାକୁ ଚେଷ୍ଟା କରନ୍ତୁ। ନିଜ ଘରେ ଯେଉଁଟା କରୁଛନ୍ତି, ସେଇଟା କେମିତି SME ସ୍ତରକୁ ଆସୁ।
ଚାମ୍ବର ଅଫ୍ କମର୍ସର ଯେଉଁ ଇନଭେକ୍ ୱିଙ୍ଗ ଅଛି, ସେମାନଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯୋଜନା। ଏଥିରେ ବିଜନେସ୍ ମେଳାରେ, ଯେଉଁଟାକି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ, 5 ଦିନ ଧରି ଚାଲିବ। ଏଥିରେ 230ରୁ ଅଧିକା ଷ୍ଟଲ୍ ଲାଗିବ। ସେଠି କମ୍ପ୍ରିହେନ୍ସିଭ୍ ପ୍ରୋଗ୍ରାମ, ସେ ଫୁଡ୍ କୋର୍ଟରୁ ଆରମ୍ଭ କରି ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍, ଅଟୋମୋବାଇଲ ସବୁ କ୍ଷେତ୍ରରେ କିଭଳି ଭାବରେ ଡିସପ୍ଲେ ହେବ ଯେଉଁ ପ୍ରଡ଼କ୍ଟ ମାନେ, ଏବଂ ସେଇଥିରେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ଏଇଭଳିଆ ଯେଉଁ ଇନଭେକ୍ ମେଳା ସେଥିରେ ସାହାଯ୍ୟ କରିବ ଏବଂ ଏଥିରେ ବିଭିନ୍ନ ସେଲିବ୍ରିଟି ମାନେ ଆସି ଯୋଗଦାନ କରିବେ। ତେଣୁ ନିଶ୍ଚୟ ଏଇଟା ଗୋଟେ ସଫଳ ପ୍ରୋଗ୍ରାମ ହେବ ଏବଂ ଏଥିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା, ସେଥିରେ ଇନଭେକ୍ ଏବଂ ICC ସାହାଯ୍ୟ କରିବେ।